ବେକାବୁ ହେଲାଣି ବିଲାତି ଦର। ବଜାରରେ ଟମାଟୋ ଦର ଆକାଶ ଛୁଆଁ। ସପ୍ତାହ ତଳେ ଥିଲା 25ରୁ 30 ଟଙ୍କା, ଏବେ ଦର ବଢ଼ି ଛୁଇଁଲାଣି 100 ଟଙ୍କା। ହଠାତ୍ ଟମାଟୋ ଦର ହୋଇଛି ଆକାଶ ଛୁଆଁ। ପ୍ରବଳ ଗରମ ପରେ ଆରମ୍ଭ ହୋଇଛି ବର୍ଷା। ଗରମ ଯୋଗୁଁ ଟମାଟୋ ପଚିଯାଇ ବ୍ୟବସାୟୀଙ୍କୁ କ୍ଷତି ପହଞ୍ଚାଇଥିଲା। ଆଉ ଏବେ ବର୍ଷା ଯୋଗୁଁ ଫସଲ ନଷ୍ଟ ହେବା ଯୋଗୁଁ ଆବଶ୍ୟକ ମୁତାବକ ଉତ୍ପାଦନ ହୋଇପାରୁନି। ରାଜ୍ୟରେ ଟମାଟୋ ଦର ବୃଦ୍ଧିକୁ ନେଇ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କ ପ୍ରତିକ୍ରିୟା ମିଳିଛି। ମନ୍ତ୍ରୀ କହିଛନ୍ତି, ଆମ ପାଖରେ ଯାହା ଫିଡବ୍ୟାକ୍ ଅଛି, ଲଗାଣ ବର୍ଷା ଯୋଗୁଁ ବଜାର ଉପରେ ପ୍ରଭାବ ପଡ଼ିଛି। ସ୍ଥାନୀୟ ଚାଷୀମାନଙ୍କ ଉପରେ ବି ପ୍ରଭାବ ପଡ଼ିଛି। ଆମର ମୁଖ୍ୟତଃ ବାଙ୍ଗାଲୋରରୁ ଟମାଟୋ ଆସେ। ଭାବୁଛି ଏହା ଭିତରେ ସ୍ଥିତିରେ କିଛି ପରିବର୍ତ୍ତନ ଆସିବ ବା ସ୍ଥିର ଅବସ୍ଥା ଆସିବ। ବିଶେଷ କରି ଡାଲି କିମ୍ବା ଏଭଳି ସାମଗ୍ରୀର ଯଦି କେଉଁମାନେ ହୋର୍ଡିଂ କରି ବଜାର ଦର ବଢ଼ାଉଥିବେ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। ଡାଲି ଦର ନିୟନ୍ତ୍ରଣ ନେଇ ଦିଲ୍ଲୀ ଦରକାର ପଦକ୍ଷେପ ନେବାର ଆବଶ୍ୟକ ରହିଛି।
ମୁଁ ଆପଣଙ୍କୁ ନିକଟରେ ସୂଚନା ଦେଇଥିଲି ଯେ ଅତ୍ୟାବଶ୍ୟକ ସାମଗ୍ରୀ ଡାଲି ଇତ୍ୟାଦିର କେମିତି ରେଟ୍ ବଢ଼ୁଛି, ତାକୁ ତ କଣ୍ଟ୍ରୋଲ କରିବାର ଦାୟିତ୍ୱ। ସେ ଗୋଟେ ନ୍ୟାସନାଲ୍ ଇସ୍ୟୁ ଭଳିଆ ଦରଦାମ ଯେଉଁଭଳି ଭାବରେ ବଢ଼ି ଚାଲିଛି। କିନ୍ତୁ ଏ ଯେଉଁ ଟମାଟୋ ରେଟ୍ଟା ବଢ଼ିଛି ଆପଣମାନେ କହୁଛନ୍ତି ଆଜି, ଏଇ ଯେଉଁ ଲଗାଣ ବର୍ଷା ଯୋଗୁଁ ମୁଁ ଭାବୁଛି ଯାହା ଆମ ପାଖରେ ଫିଡ଼ବ୍ୟାକ୍ ଅଛି ବଢ଼ୁଛି। ମେନଲି ବାଙ୍ଗାଲୋରରୁ ଆସେ। ଆମର ସ୍ଥାନୀୟ ଚାଷୀମାନଙ୍କର ଯେହେତୁ ସିଜନ୍ ଚେଞ୍ଜ ହେଉଛି, ବର୍ତ୍ତମାନ ଅନ୍ୟାନ୍ୟ ପରିବା ଏବଂ ଅନ୍ୟାନ୍ୟ ଚାଷ ସେମାନେ ଷ୍ଟାର୍ଟ କରିଦେଲେଣି। ମୂଳତଃ ବର୍ଷା ଯୋଗୁଁ କିଛି ବାଧାପ୍ରାପ୍ତ ହେଇଛି। ଭାବୁଛି ୟା ଭିତରେ କିଛି ଚେଞ୍ଜ ସିଚୁଏସନ୍ ଆସିଯିବ। ବାଙ୍ଗାଲୋରରୁ ଯେଉଁ ଆସେ ତାକୁ ମଧ୍ୟ କମିଛି, ଟିକେ ଆସିବାର ସମସ୍ୟା ହେଇଛି ଏ ବର୍ଷା ଯୋଗୁଁ। ଭାବୁଛି ସେ ବାବଦରେ ନିଶ୍ଚିତ ଖୁବ୍ ଶୀଘ୍ର କିଛି ଗୋଟେ ସ୍ଥିରାବସ୍ଥା ଆସିଯିବ। ଡାଲି ଏବଂ ଅନ୍ୟାନ୍ୟ ସାମଗ୍ରୀ କଥାଟା ମୁଁ ଗୋଟେ କଥା କହିଛି, ଆମ ବିଭାଗର ଦାୟିତ୍ୱ ଅଛି ଯଦି ଏଇ ଯେଉଁ ରେଟ୍ ଡାଲି ଇତ୍ୟାଦି ବଢ଼ୁଛି, ତାକୁ କିଭଳି ତାର ଫାଇଦା ନେଇକରି କିଛି ଅସାଧୁ ବ୍ୟବସାୟୀ ଯଦି କେଉଁଠି କ'ଣ କରୁଥାନ୍ତୁ। ତେଣୁ ଆମେ ଜିଲ୍ଲା ପ୍ରଶାସନକୁ ମଧ୍ୟ ନିର୍ଦ୍ଦେଶ ଦେଇଛୁ, ଆମ ବିଭାଗ ମଧ୍ୟ ସଚେତନ ଅଛି। ଆର୍ଟିଫିସିଆଲ ହୋର୍ଡ଼ିଂ କରିକିରି ରେଟ୍ ବଢ଼ାଉଥିବେ ଯେଉଁମାନେ, ତାଙ୍କ ଉପରେ ଆମେ ଆକ୍ସନ୍ ନେବୁ। କିନ୍ତୁ ମୋଟାମୋଟି ଭାବରେ ଯେଉଁ ଡାଲିଟା ବାହାରୁ ଆସୁଛି, ଇଏ ତ କେବଳ ଓଡ଼ିଶାରେ ଡାଲି ରେଟ୍ଟା ବଢ଼ିନି, ବିଭିନ୍ନ ରାଜ୍ୟରେ ବଢ଼ିଛି, ଦିଲ୍ଲୀରେ ମଧ୍ୟ ବଢ଼ିଛି ଏବଂ ଦିଲ୍ଲୀ ସରକାର ମଧ୍ୟ ଏ ବାବଦରେ ପଦକ୍ଷେପ ନେବାର ଆବଶ୍ୟକତା ରହିଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାକେଶଙ୍କ ସହ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।